ଧାଡ଼ି କାହିଁ ବଙ୍କା ହେଲା?
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି 15 କି 15 କି 15 କି। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଯେଉଁ 78ତମ।
ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଏହି ଅବସରରେ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ଗୁରୁଜୀ ଗୁରୁମା ଉପସ୍ଥିତ ଅଛନ୍ତି। ଆମ କାଙ୍କଡ଼ପାଳ ପଞ୍ଚାୟତର ବିଭିନ୍ନ ଗ୍ରାମର ସମସ୍ତ ମୁରବୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶ୍ରଦ୍ଧେୟ କୁନି କୁନି ଛାତ୍ରଛାତ୍ରୀମାନେ ଆମେ ଉପସ୍ଥିତ ଅଛନ୍ତି। ଆଜି ଏଠି ଆମେ ଉପସ୍ଥିତ ହେଇଛେ କାହିଁକି? ଏଇ ଯେଉଁ ତ୍ରିରଙ୍ଗା ପତାକା ଧରି ବୁଲିବାର ତାତ୍ପର୍ଯ୍ୟ କ'ଣ ଅଛି, ୟା ବାବଦରେ ବହୁତ ଜାଗାରେ ବହୁତ କଥା ତୁମେମାନେ ଶୁଣିଛ, ଜାଣିଛ ବି ଏବଂ ଗାଁ ଗାଁରେ ବୁଲିକି ଆଜି ଯେଉଁ ଗ୍ରାମ ପରିକ୍ରମା କରିଲ, ସେଇ ଗ୍ରାମ ପରିକ୍ରମା କରିବା ଅବସରରେ ଲୋକମାନଙ୍କୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମଧ୍ୟ ତୁମେ ସଚେତନ କରେଇଛ, ହଁ କି ନାହିଁ? ସଚେତନ କରେଇଛ। ତେଣୁ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଏତିକି ଖାଲି କହିବି ଯେ ସ୍ୱାଧୀନତା ଦିବସ, ଏ ଦିବସଟି ହେଉଛି ଏକ ପବିତ୍ର ଦିବସ। କାରଣ ଦୀର୍ଘ ବର୍ଷ ଧରି, 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଆମେ ଇଂରେଜ ହଉ ବା ମୋଗଲ ହଉ, ବୈଦେଶିକମାନଙ୍କ ହାତରେ ଆମେ ଲାଞ୍ଛିତ ହେଉଥିଲେ, ଶାସିତ ହେଉଥିଲେ। କିନ୍ତୁ ସେଦିନ ଆଉ ଆମ ପାଖରେ ନାହିଁ। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାରୀ। ଏଇ ଯେଉଁ ଗୀତଟି ଛୋଟବେଳେ ତମେମାନେ ସବୁ ବହିରେ ପଢ଼ୁଛ, ପଢ଼ିଛ, ଯେଉଁମାନେ ବି ଆଜି ଏଠି ଉପସ୍ଥିତ ଅଛନ୍ତି ସେଇମାନେ ବି ବିଦ୍ୟାଳୟରେ, ସ୍କୁଲରେ ଏଇ ଗୀତଟିକୁ ପଢ଼ିକି ଆସିଛନ୍ତି। ଆମେ ବି ପଢ଼ିକି ଆସିଛୁ। ଏଇ ଗୀତର କେତେ ମହତ୍ଵ ଅଛି, ଏ ଗୀତର କେତେ ତାତ୍ପର୍ଯ୍ୟ ଅଛି, ଯଦି ଆମେ ଟିକେ ପଢ଼ିବା, ଶୁଣିବା, ତାହେଲେ ଆମେ ଜାଣିପାରିବା। ତେଣୁ ଏଇ ଯେଉଁ ପରାଧୀନ ଭାରତ, ଆମେ ଯଦି କିଛି ଗୋଟେ କରିବାକୁ ଯାଉଥିଲେ, ପରାଧୀନ କହିଲେ କ'ଣ ନା ପର ଅଧୀନରେ ଆମେ ରହିଥିଲେ।